Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଗଦ୍ୟ ବିଷୟ ଦେଶଭକ୍ତ ଲକ୍ଷ୍ମଣ ନାୟକ। ଦେଶଭକ୍ତ ଲକ୍ଷ୍ମଣ, ଏହାର ଲେଖକ ହେଉଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଚଢ଼ାଉର ଅର୍ଥ କ'ଣ? ଆକ୍ରମଣ। ଅସୁଲର ଅର୍ଥ ଆଦାୟ। ସେହିଭଳି ଚତୁରର କ'ଣ? ଚାଲାକ ବା ବୁଦ୍ଧିଆ। କର୍ମଠର ଅର୍ଥ କ'ଣ? ଅଧିକ କାମିକା। ଆପତ୍ତିର ଅର୍ଥ ଅଭିଯୋଗ ବା ପ୍ରତିବାଦ। ସ୍ୱୀକାରର ଅର୍ଥ କ'ଣ? ମାନିଯିବା। ପ୍ରଭାବର ଅର୍ଥ ପ୍ରଭୁତ୍ୱ ବା ପ୍ରତାପ। ପଦକ୍ଷେପର ଚେଷ୍ଟା। ସେହିଭଳି ସଶ୍ରମର ପରିଶ୍ରମ ସହିତ ବା କଠିନ କାର୍ଯ୍ୟ ସହିତ। ଉତ୍ତେଜନାର ବ୍ୟତିବ୍ୟସ୍ତତା ବା ଉଦ୍ଦୀପନା। ଉଦ୍ୟମର ଚେଷ୍ଟା। ଉଦ୍ୟମର ଅର୍ଥ ଚେଷ୍ଟା। ସେମିତି ଫାଶୀ ଖୁଣ୍ଟର ମୃତ୍ୟୁଦଣ୍ଡ ନିର୍ମିତ ଉଦ୍ଦିଷ୍ଟ ଏକ ସ୍ତମ୍ଭ। ପ୍ରାଣବଳିର ଅର୍ଥ କ'ଣ? ଜୀବନ ଦେବା। ସେହିଭଳି ମୁସ୍ତାଦର ଅର୍ଥ ଯେଉଁମାନେ ଖଜଣା ଆଦାୟ କରନ୍ତି। ରାମଧୁନ ଅର୍ଥ ମହାତ୍ମା ଗାନ୍ଧୀଙ୍କ ପ୍ରିୟ ପ୍ରାର୍ଥନା ରଘୁପତି ରାଘବ ରାଜାରାମ। ରଘୁପତି ରାଘବ ରାଜାରାମ। ଅଘଟଣର ଅର୍ଥ କ'ଣ? ଯେଉଁ ଘଟଣା ଘଟିବା ଆଶା କରାଯାଇ ନଥାଏ। ଘେରାଉର ଅର୍ଥ କ'ଣ? ଦାବି ହାସଲ କରିବା ନିମିତ୍ତ ଉପରିସ୍ଥ ଅଧିକାରୀଙ୍କୁ ଚାରିପାଖରୁ ଘେରି ଅଟକାଇ ରଖିବା। ଯେମିତି ବିଦ୍ରୋହୀର ଅର୍ଥ କ'ଣ? ଯେଉଁମାନେ ଅନ୍ୟାୟ ବିରୋଧରେ ଲଢ଼େଇ କରନ୍ତି। ଅନ୍ୟାୟ ବିରୋଧରେ ଯେଉଁମାନେ ଲଢ଼େଇ କରନ୍ତି। ଅବିଭକ୍ତର ଅର୍ଥ ବିଭକ୍ତ ହୋଇନଥିବା ବା ଅଲଗା ହୋଇନଥିବା। ବନବାସୀର ଅର୍ଥ ଯେଉଁମାନେ ବନରେ ବାସ କରନ୍ତି ବା ଆଦିବାସୀ ଓ ଜନଜାତି ସମ୍ପ୍ରଦାୟ ବନବାସୀମାନଙ୍କୁ କୁହାଗଲା। ତାପରେ ଶୋଷିତ କ'ଣ? ଯେଉଁମାନଙ୍କ ପ୍ରତି ଅନ୍ୟାୟ କରାଯାଏ, ଶୋଷଣ କରାଯାଏ। ପ୍ରତି ଅନ୍ୟାୟ କରାଯାଏ ବା ଶୋଷଣ କରାଯାଏ, ତାକୁ କ'ଣ କୁହାଯାଏ? ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା କୋରାପୁଟରେ। ଖ ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର, ଲକ୍ଷ୍ମଣଙ୍କ ବାପା ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ଫା ଅଞ୍ଚଳରେ ଥିବା ଗାଁ ଗୁଡ଼ିଆରୁ ଖଜଣା ଅସୁଲ କାମ କରୁଥିଲେ। ଗାଁ ଗୁଡ଼ିଆରୁ ଖଜଣା ଅସୁଲ କାମ କରୁଥିଲେ। ଗ ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଉତ୍ତର, ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚନୀଚ ଭେଦଭାବ ନଥିଲା। ସେ ସମସ୍ତଙ୍କ ସହିତ ମିଳିମିଶି ଚଳିପାରୁଥିଲେ। ସମସ୍ତଙ୍କ ସହିତ ମିଳିମିଶି ଚଳିପାରୁଥିଲେ। ଘ ନମ୍ବର ପ୍ରଶ୍ନ କ'ଣ ହେଲା? ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? କେଉଁଥିପାଇଁ ଆପତ୍ତି କରନ୍ତି? ଉତ୍ତର, ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେ ବିଷୟରେ ଲକ୍ଷ୍ମଣ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ଗ ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? ଉତ୍ତର, କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରେ। 2 ନମ୍ବର, ତାହେଲେ ଆସ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ଭୂମିକା ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଉତ୍ତର, ଲକ୍ଷ୍ମଣଙ୍କ ପିତା ପଦଲାମ ଭୂମିଆଙ୍କୁ ଜୟପୁରର ରାଜା ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ପଦଲାମ ନାୟକ ବୃଦ୍ଧ ହୋଇଯିବା ପରେ ସେ ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେହିଦିନଠାରୁ ଲକ୍ଷ୍ମଣ ଭୂମିଆ ବଦଳରେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଲକ୍ଷ୍ମଣ ଭୂମିଆ ବଦଳରେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ଖ ନମ୍ବର ପ୍ରଶ୍ନ, କ'ଣ? ଖ ନମ୍ବର, ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ କାହିଁକି? ଉତ୍ତର, 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ଯାଇନଥିଲା।
କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସରାୟ ସ୍ୱାଧୀନତା ସଂଗ୍ରାମକୁ ସେ କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳର ଦୃଢ଼ କରିଥିଲେ। ଲକ୍ଷ୍ମଣ ନାୟକ ମଧ୍ୟ ସେଥିରେ ଆଗୁଆ ଥିଲେ। ତେବେ ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ପ୍ରଭୃତିଙ୍କ ପ୍ରଭାବରେ ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ଗ ନମ୍ବର ପ୍ରଶ୍ନ, ଜେଲରେ ଥିବାବେଳେ ଲକ୍ଷ୍ମଣ କିପରି ଅବସ୍ଥାରେ ଥିଲେ? ଉତ୍ତର, ଜେଲରେ ଥିବାବେଳେ ଲକ୍ଷ୍ମଣ ଦୁଃଖରେ ଥିଲେ, କାରଣ ଜେଲରେ ଅତ୍ୟଧିକ ଖଟଣି ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ିମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ିପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା। ସେ ସବୁକୁ ସେ ନୀରବରେ ସହିଯାଉଥିଲେ। ଘ ନମ୍ବର ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର କ'ଣ କ'ଣ ଅସୁବିଧା ହେଲା? ଉତ୍ତର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ଲକ୍ଷ୍ମଣଙ୍କୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସେ ନିଜର ମୁସ୍ତାଦାର ପଦ ହରାଇଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ଅନେକ ସମୟରେ ତାଙ୍କୁ ଜେଲ ଯିବାକୁ ପଡ଼ିଲା। ଶେଷରେ ମିଥ୍ୟା ମକଦ୍ଦମାରେ ସେ ଫାଶୀ ପାଇଲେ। ମିଥ୍ୟା ମକଦ୍ଦମାରେ ସେ ଫାଶୀ ପାଇଲେ। ୱ ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କୁ କାହିଁକି ଫାଶୀଦଣ୍ଡ ମିଳିଲା? ଉତ୍ତର, 1942 ମସିହା ଅଗଷ୍ଟ ମାସ 21 ତାରିଖ ଦିନ ସଂଗ୍ରାମୀମାନେ ମାତିଲ ଥାନା ଘେରାଉ କଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କ ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ। ଏହି ଘେରାଉ ବେଳେ ପୋଲିସ ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମେୟାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଏଥିପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରାଗଲା। ମିଥ୍ୟା ମକଦ୍ଦମା ହେଲା। 1942 ମସିହା ନଭେମ୍ବର ମାସରେ ମକଦ୍ଦମାର ରାୟ ପ୍ରକାଶ ପାଇଲା। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀଦଣ୍ଡ ପାଇଲେ। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀଦଣ୍ଡ ପାଇଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବ। କ ନମ୍ବର ପ୍ରଶ୍ନ, ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଉତ୍ତର, ଆକାଶରେ ଡଟ୍ ଡଟ୍ ହେବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ନାମକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କୁ ଜନ୍ମଭୂମି ପ୍ରତି ଥିବା ଗଭୀର ମମତାର ପରିଚୟ ଦେଇଛନ୍ତି। ଦେଶମାତୃକାର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ସ୍ୱାଧୀନତା ସଂଗ୍ରାମରେ ମିଶିଥିଲେ। ମାତିଲ ଥାନା ଘେରାଉ ବେଳେ ତାଙ୍କୁ ପୋଲିସ ମିଥ୍ୟା ମକଦ୍ଦମାରେ ପକାଇଦେଲେ। ଏହି ମକଦ୍ଦମାର ରାୟ ପ୍ରକାଶ ପାଇବା ପରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡାଦେଶ ହେଲା। ଫାଶୀ ଖୁଣ୍ଟକୁ ଆଗେଇ ଯାଉଥିବା ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଖ ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ଉତ୍ତର, ଲକ୍ଷ୍ମଣ ମାନସରେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦେଶଭକ୍ତ ଲକ୍ଷ୍ମଣ ନାୟକ ନାମକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କୁ ତ୍ୟାଗର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। 1942 ମସିହା ନଭେମ୍ବର ମାସରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ହୋଇଥିବା ମିଥ୍ୟା ମକଦ୍ଦମାର ରାୟ ପ୍ରକାଶ ପାଇଲା। ତାଙ୍କୁ ଫାଶୀଦଣ୍ଡରେ ଦଣ୍ଡିତ କରାଗଲା। 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ତାଙ୍କୁ ଫାଶୀ ଦିଆଗଲା। ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲା ତାଙ୍କର ଶରୀର। ସେ ମାଟିରେ ମିଶିଗଲେ ସିନା, ତାଙ୍କର ଅମୂଲ୍ୟ ତ୍ୟାଗ ନିବେଶ ସେ ସବୁଦିନ ପାଇଁ ଜନମାନସରେ ଅମର ହୋଇ ରହିଗଲେ, ଅମର ହୋଇ ରହିଗଲେ। ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। ଯେପରି ସଶ୍ରମ, ସେହିପରି ଶବ୍ଦର ଆରମ୍ଭରେ ସ ଯୋଗ ହୋଇଥିବା କେତୋଟି ଶବ୍ଦ ଲେଖିବା। ଉତ୍ତର: ସଶ୍ରଦ୍ଧ, ସଶବ୍ଦ, ସପତକ, ସଶରୀର, ସ୍ନେହ, ସଜପ, ସଶସ୍ତ୍ର, ସପ୍ରମାଣ, ଏଇସବୁ ଶବ୍ଦ। ବର୍ତ୍ତମାନ 5 ଦେଖିବା, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖିବା। ଠିକ୍ ଶବ୍ଦଟି ବା ଦେଖ, ଦିଆଯାଇଥିବା ଶବ୍ଦ ଠିକ୍ ଶବ୍ଦ ଲେଖିବା। ଘରେ କ'ଣ ଦେଲା? ଅବିଭକ୍ତ, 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 ଅବିଭକ୍ତ। ଶୋଷିତ, ଶୋଷିତ, ଶୋଷିତ ଦେଇଛି। କେଉଁ ଶୋଷିତ ଠିକ୍? ଏଇଟା ଶୋଷିତଟା ଠିକ୍। ସେଇଭଳି ଦେଖ, ଶିକର, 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 କେଉଁଟା ଠିକ୍ ହେବ? ଏଇ ଶିକରଟା ଠିକ୍। ମୂଷାଦାର, ମୁସ୍ତାଦାର, ମୂଷା, ମୁସ୍ତାଦାର, ମୁସ୍ତାଦାର, କେଉଁଟା ଠିକ୍? ନାଇଁ, ମୁସ୍ତାଦାରଟା ଠିକ୍। ସେମିତି ମୁହୂର୍ତ୍ତ, ମୁହୂର୍ତ୍ତ, ମୁହୂର୍ତ୍ତ ଦେଇଛି, କେଉଁଟା ଠିକ୍? ଏଇ ଯେଉଁ ମୁହୂର୍ତ୍ତଟା ଠିକ୍। 6 ନମ୍ବର ଦେଖ, ବନରେ ବାସ କରୁଥିବା ଲୋକଙ୍କୁ ବନବାସୀ କହୁ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବାସ କରୁଥିବା ଅର୍ଥ ପ୍ରକାଶ କରୁଛି, ସେଗୁଡ଼ିକୁ ବାଛି ବାକ୍ୟରେ ବ୍ୟବହାର କରିବା। ଦେଖ, ଦିଆଯାଇଥିବା ଶବ୍ଦ ବାସ କରୁଥିବା ଅର୍ଥ ପ୍ରକାଶ ଶିକ୍ଷା ଶବ୍ଦ। ପଲ୍ଲୀବାସୀ, ପଲ୍ଲୀବାସୀମାନେ ସୁଖରେ କାଳ କାଟନ୍ତି। ସେଇଭଳିଆ କରିବା। ଦେଖ, ନଗରବାସୀ, ନଗରବାସୀରେ ଛାଡ଼ି ଦେଇଛି ଭାବରେ ସେମାନେ ସବୁ ସୁବିଧା ପାଉଛନ୍ତି। ନଗରବାସୀ ଭାବରେ ସେମାନେ ସାବାସୀକି ଛାଡ଼ି ଦେଇ ତାପରେ କ'ଣ ଲେଖିଲା? ପ୍ରତିବାସୀ, ସେ ଜଣେ ମୋର ଉତ୍ତମ ପ୍ରତିବାସୀ। ଗ୍ରାମବାସୀ, ଗ୍ରାମବାସୀମାନେ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ଭାରତବାସୀ, ଭାରତବାସୀମାନେ ଭାରି ସାହସୀ ଅଟନ୍ତି। ପ୍ରବାସୀ, ପ୍ରବାସୀ ଭାରତୀୟମାନଙ୍କର ଅନେକ ଅସୁବିଧା ଅଛି। ରାଜ୍ୟବାସୀ, ରାଜ୍ୟବାସୀଙ୍କର ସୁଖ ସୁବିଧା ପ୍ରତି ଯତ୍ନବାନ ହେବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଅନ୍ତେବାସୀ, ଗୋପବନ୍ଧୁ ଛାତ୍ରାବାସର ଅନ୍ତେବାସୀମାନେ ବେଶ ଶୃଙ୍ଖଳିତ, ବେଶ ଶୃଙ୍ଖଳିତ। 7 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରୁ ଲକ୍ଷ୍ମଣ ଶବ୍ଦଟି ବଦଳାଇ ତା ସ୍ଥାନରେ ଉପଯୁକ୍ତ ପଦ ବସାଇବା। ଯେପରି ଲକ୍ଷ୍ମଣଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ସେହିଭଳି ତାଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ସେ କରେ କ'ଣ ଥିଲା? ଦେଶ ପାଇଁ ପ୍ରାଣବଳି ଦେଇ ଲକ୍ଷ୍ମଣ ଅମର ହୋଇଛନ୍ତି। ଉତ୍ତର, ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ଏଠି କ'ଣ ବସିଲା ନା ସେ। ସେଇଭଳି ଦେଖ, ଖରେ କ'ଣ ଥିଲା? ଲକ୍ଷ୍ମଣ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର, ସେ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗରେ ଦେଲା, ବାପା ଲକ୍ଷ୍ମଣଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଉତ୍ତର, ବାପା ତାଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ସେମିତି ଘ ନମ୍ବର, ସଂଗ୍ରାମୀମାନଙ୍କ ମଧ୍ୟରେ ଲକ୍ଷ୍ମଣ ଆଗୁଆ ଥିଲେ। ଉତ୍ତର ଦେଖିବା, ସଂଗ୍ରାମୀମାନଙ୍କ ମଧ୍ୟରେ ସେ ଆଗୁଆ ଥିଲେ। ଉଁ, ଲକ୍ଷ୍ମଣଙ୍କ ମୁହଁରୁ ରାମଧୁନ ବାହାରିଲା। ଉତ୍ତର, ତାଙ୍କ ମୁହଁରୁ ରାମଧୁନ ବାହାରିଲା। ଚ, ଲକ୍ଷ୍ମଣଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। ଉତ୍ତର, ତାଙ୍କ ଦ୍ୱାରା ସଂଗ୍ରାମୀମାନେ ଉତ୍ସାହିତ ହେଲେ। 8 ନମ୍ବର, କେତେକ ଶବ୍ଦର ପୂର୍ବରେ ଅ ଅକ୍ଷର ଲଗାଇଲେ ତା'ର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ହୋଇଥାଏ। ଯେପରି ଅଘଟଣ ଶବ୍ଦ ଘଟଣ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି। ସେହିପରି ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଅ ଲାଗିଥିବାରୁ ବିପରୀତ ଅର୍ଥକୁ ବୁଝାଉଛି, ସେଗୁଡ଼ିକୁ ବାଛି ଲେଖିବା। ଦେଖାଗଲା ଅବିଭକ୍ତ, ଅଞ୍ଜଳି, ଅସଜ, ଅଫିସ, ଅଲୋଡ଼ା, ଅଦାଲତ, ଅଙ୍ଗୁର, ଅଦରକାରୀ, ଅଖିଆ, ଅବାଟ ଲେଖା ଲେଖିବା। ଉତ୍ତର କ'ଣ ହେବ ନା ଅବିଭକ୍ତ, ଅସଜ, ଅଲୋଡ଼ା, ଅଦରକାରୀ, ଅଖିଆ, ଅବାଟ, ଅବାଟ। 9 ନମ୍ବର ଦେଲା, ଯେପରି ଶୋଷିତ ଶବ୍ଦରୁ ଶୋଷଣରୁ ଗଠିତ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କେଉଁ ଶବ୍ଦରୁ ଗଠିତ ଲେଖି ସେହି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ପ୍ରଥମେ ଲେଖିବା କେଉଁଠୁ ଗଠିତ, ବାକ୍ୟ କରିବା। ଦିଆଯାଇଥିବା ଶବ୍ଦ ଯେଉଁ ଶବ୍ଦରୁ ଗଠିତ। ଶାସିତଟା ଶାସନରୁ, ସେମିତି ବର୍ଜିତଟା ବର୍ଜନରୁ, ହଁ କି ନାହିଁ? ଘୋଷିତଟା କେଉଁଠୁ ନା ଘୋଷଣାରୁ, ଦୂଷିତଟା ଦୂଷଣରୁ, ତୃଷିତଟା ତୃଷାରୁ। ସେମିତି ଗର୍ବିତଟା କେଉଁଠୁ? ଗର୍ବ, ଗର୍ବିତଟା ଗର୍ବରୁ। ବର୍ତ୍ତମାନ ବାକ୍ୟ ଦେଖିବା। ଶାସନ, ଓଡ଼ିଶାର ଶାସନ ପ୍ରଶଂସନୀୟ। ବର୍ଜନ, ସମସ୍ତେ ମାଦକ ଦ୍ରବ୍ୟ ବର୍ଜନ କରିବା ଉଚିତ। ଘୋଷଣା, ଠିକ୍ ସମୟରେ ପାଣିପାଗ ଘୋଷଣା ହେଲା। ଦୂଷଣ, ଏଭଳି ଦୂଷଣ ମୋର ଅସହ୍ୟ। ତୃଷା, ହରିଣଟି ତୃଷାରେ ପ୍ରାଣ ହରାଇଲା। ଗର୍ବ, କାହାରି ଗର୍ବ ବେଶୀଦିନ ରହେ ନାହିଁ। କାହାରି ଗର୍ବ।